ଦେବାଶିଷଙ୍କର କେମିତି ହେଲା ଏପରି ଅବସ୍ଥା? ତେବେ ଦର୍ଶକ ବନ୍ଧୁ, ଅଲିଉଡର ଷ୍ଟାଇଲିଶ ହିରୋ ଦେବାଶିଷକୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଛନ୍ତି। ଆଲବମ୍ ଜଗତରୁ ଅନେକ ସଫଳତା ପାଇବା ପରେ ସେ ପାଦ ଥାପିଥିଲେ ଅଲିଉଡ ଇଣ୍ଡଷ୍ଟ୍ରିରେ। ଅଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କୁ ମିଳିଥିଲା ଲୋକମାନଙ୍କର ଢେର ସାରା ଭଲ ପାଇବା। ଦେବାଶିଷ ଜଣେ ବହୁତ ଭଲ ଅଭିନେତା ସହିତ ଜଣେ ବହୁତ ଭଲ ଡ୍ୟାନ୍ସର ମଧ୍ୟ। ସେ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଫିଲ୍ମରେ ଅନେକ ପ୍ରକାରର କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତା ସହିତ ଦେବାଶିଷ ଅନେକ ସମୟରେ ହୋଷ୍ଟ କରୁଥିବାର ମଧ୍ୟ ନଜର ଆସିଥାନ୍ତି ଏବଂ ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ତାଙ୍କୁ ଜଜ୍ ଭାବେ ଦେଖିବାକୁ ମିଳେ। ଆଉ ସବୁ କ୍ଷେତ୍ରରେ ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ଦେଇଥାନ୍ତି ବହୁତ ଭଲ ପାଇବା। ଆଉ ବର୍ତ୍ତମାନ ଦେବାଶିଷଙ୍କର ଆସିବାକୁ ଯାଉଛି ଏକ ନୂଆ ଫିଲ୍ମ, ଯାହାର କି ସୁଟିଂ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ଜୋରସୋରରେ ଚାଲିଛି ସୁଟିଂ। ଆଉ ଏହି ଫିଲ୍ମ ପାଇଁ ଦେବାଶିଷକୁ ମଧ୍ୟ ବହୁତ କଷ୍ଟ କରୁଥିବାର ଦେଖିବାକୁ ମିଳୁଛି। ଦେବାଶିଷ ଏହି ଫିଲ୍ମରେ ତାଙ୍କର ଚୁଟି ଏବଂ ଦାଢିକୁ ମଧ୍ୟ ବଢାଇଛନ୍ତି, କାହିଁକି ନା ତାଙ୍କର ରହିଛି ଏଥିରେ ଏକ ଭିନ୍ନ କ୍ୟାରେକ୍ଟର। ଆଉ ତା ପାଇଁ ସେ ନିଜ ଗୋରା ଦେହକୁ ପୁରା କଳା ମଧ୍ୟ କରିଛନ୍ତି। ଆଉ ଫିଲ୍ମଟି ଭାଇଚାରାର ସହର କଟକଠାରେ ସୁଟିଂ ଚାଲିଛି। ବର୍ଷା ଦିନେ ପାଣି କାଦୁଅରେ କଟକର ଗଳିକନ୍ଦିରେ ଚାଲିଛି ଏହାର ସୁଟିଂ। ଏହି ଫିଲ୍ମର ସୁଟିଂ ବେଳେ ଦେବାଶିଷଙ୍କର ଟିକିଏ ଅସାବଧାନତା ଯୋଗୁଁ ତାଙ୍କୁ ଲାଗିଥିଲା ଟିକିଏ ଆଘାତ, କିନ୍ତୁ ବର୍ତ୍ତମାନ ସେ ପୁରାପୁରି ସୁସ୍ଥ ଅଛନ୍ତି ବୋଲି କହିଛନ୍ତି। ତେବେ ଏହି ନୂତନ ଫିଲ୍ମଟିର ନାମ ହେଉଛି କଟକ ଶେଷରୁ ଆରମ୍ଭ। ତେବେ ଏହି ଫିଲ୍ମର ନାଁକୁ ଶୁଣିକି ସମସ୍ତେ କହୁଛନ୍ତି କି ଏହି ଫିଲ୍ମର ନାଁ ଯେମିତି ଭିନ୍ନ ହୋଇଛି, ସେମିତି ହିଁ ଫିଲ୍ମରେ କିଛି ୟୁନିକ୍ ତଡ଼କା ଲାଗିବାକୁ ଯାଉଛି, ଆଉ ଯାହାକି ସମସ୍ତଙ୍କୁ ବେଶ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ଟିମ୍। ବର୍ଷା ଦିନର ଏହି କାଦୁଅ ପଚପଚ ରାସ୍ତାରେ ହୋଇଛି ସୁଟିଂ। ତେବେ ଫିଲ୍ମ ପାଇଁ ଏହି ଫିଲ୍ମର ପୁରା ଟିମ୍କୁ କରିବାକୁ ପଡ଼ିଛି ଅନେକ କଷ୍ଟ। ଆଉ ସେମାନେ ଆଶା ରଖିଛନ୍ତି କି ଫିଲ୍ମଟି ମଧ୍ୟ ସେହିଭଳି ଖୁବ୍ ଭଲ ହେବ। ତେବେ ଆମେ ମଧ୍ୟ ଆଶା କରୁଛୁ ଏହି ଫିଲ୍ମଟି ବହୁତ ଲୋକପ୍ରିୟତା ସାଉଣ୍ଟୁ। Bureau report, office reporter.